ଚମକିଲେ ନୟାଗଡ଼ ଝିଅ ଝିଲି ଦଳ ବେହେରା। ଦିନେ ନୟାଗଡ଼ ଜିଲ୍ଲା କନ୍ୟାଭ୍ରୂଣ ହତ୍ୟା ମାମଲାରେ ଛନ୍ଦି ହୋଇ ବିଶ୍ୱସ୍ତରରେ ନିର୍ମିତ ହୋଇଥିବା ବେଳେ ସେହି ଜିଲ୍ଲାର ଝିଅ ଆଜି ସମଗ୍ର ଭାରତବର୍ଷରେ ପୁଣି ଚର୍ଚ୍ଚା ହେଉଛନ୍ତି ନିଜର ପ୍ରତିଭା ପାଇଁ। ତାସ୍କେଣ୍ଟ ସହରରେ ଚାଲିଥିବା ସିନିୟର ଏସିଆ ଭାରୋତ୍ତୋଳନରେ 45 କେଜି କ୍ୟାଟେଗୋରୀରେ ପ୍ରଥମ ହୋଇ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଥିସହ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ମଧ୍ୟ ଦେଇଛନ୍ତି। ଝିଲିଙ୍କର ଏହି ବିଜୟ ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେବେ ଝିଲିଙ୍କର ଏହି ସଫଳତା ପରେ ଆମେ ଭେଟିଥିଲୁ ତାଙ୍କ ପରିବାର ଲୋକଙ୍କୁ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ଝିଲି ସଫଳତା ପାଇଥିଲେ ମଧ୍ୟ ତାଙ୍କ ଘର ଲୋକ ଏହି ଖବର ପାଇନଥିଲେ। ଝିଲିଙ୍କ ଘର ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତ ମକର ପ୍ରସାଦ ଗ୍ରାମରେ। ଗାଁରେ ଆଜି ମଧ୍ୟ ମୋବାଇଲ ଟାୱାର ନଥିବା ବେଳେ ନେଟ୍ ଆସୁନାହିଁ। ତେଣୁ ଝିଅ ସହ ଭଲରେ କଥା ହେଇପାରୁନଥିବା କଥା କହିଛନ୍ତି ଝିଲିଙ୍କ ମା। ଆମ ପାଖରୁ ଖବର ପାଇବା ପରେ ଖୁସି ହୋଇଯାଇଥିଲେ ଝିଲିଙ୍କ ପରିବାର ଲୋକେ। ତେବେ ଝିଲିଙ୍କ ସଫଳତା ଭାରତବର୍ଷ ତଥା ଓଡ଼ିଶା ପାଇଁ କିଛି କାମ ନଥିବା ବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ ଝିଲିଙ୍କ ଘର ପାଖରେ। ଜିଲ୍ଲାପାଳ, ଦଶପଲ୍ଲା ବିଡିଓ, ତହସିଲଦାର ହୁଅନ୍ତୁ କିମ୍ବା କୌଣସି ଜନପ୍ରତିନିଧି ଆଜି ପର୍ଯ୍ୟନ୍ତ ଝିଲିଙ୍କ ଘରକୁ କେବେ ଯାଇନାହାନ୍ତି। ଭଙ୍ଗା ଚାଳ ଛପର ଘରେ କବାଟ ଲାଗିନଥିବା ବେଳେ ତାଟି ଦେଇ ଘରେ ଲୋକ ରହୁଛନ୍ତି। ଏତେ ଅସୁବିଧା ସଙ୍ଗେ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି ଝିଲିଙ୍କ ପରିବାର ଲୋକେ। ଯଦିଓ ଘର ମିଳିଛି, ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିବା କଥା କହିଛନ୍ତି ଝିଲିଙ୍କ ପରିବାର ଲୋକେ। ଅନ୍ୟପଟେ ସ୍ଥାନୀୟ ବିଧାୟକଙ୍କୁ ଭେଟିବା ପରେ ସେ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। ଘର କଥା କହିବାରୁ କହିଛନ୍ତି, ଝିଲିଙ୍କ ପରିବାର ଲୋକଙ୍କୁ ଭେଟି ଏହାର ସମାଧାନ କରିବେ ବୋଲି। ତେବେ ଗୋଟେ ପଟେ ଝିଲି ଦଳବେହେରାଙ୍କ ପ୍ରତିଭା ଭାରତ ପାଇଁ ଗର୍ବ ଓ ଗୌରବ ଆଣୁଥିବା ବେଳେ ଅନ୍ୟପଟେ ଝିଲିଙ୍କ ପରିବାର ଯେଉଁଭଳି ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ବିତାଉଛନ୍ତି, ନିଶ୍ଚିତ ଭାବେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସହଯୋଗ ତଥା ପାରିବା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନୟାଗଡ଼ରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆପଣ ଯାହା କିଛି କିଛି ଝିଅ ପାଇଁ ସାହାଯ୍ୟ କରିବେ, ଆଉ ସେଇଟା ମୋର ଆପତ୍ତି କରୁଛି ଆଜ୍ଞା। ଆଉ ଝିଅଟା କିନ୍ତୁ ବହୁତ ଖୁସିରେ ରହିବ ଆଜ୍ଞା। ବହୁତ ଖେଳିଛି, ଆପଣଙ୍କୁ ବହୁତ ଉନ୍ନତି ପାଇଛନ୍ତି, ବହୁତ ଖୁସି ଆଜ୍ଞା। ଦେଶ ପାଇଁ ବହୁତ ନାଁ ରଖିଲା ଆଜ୍ଞା। ଆପଣଙ୍କର ଧନ୍ୟବାଦ ଆଶୀର୍ବାଦରେ ଆଜ୍ଞା କେମିତି ଝିଅ ଆଗକୁ ଯାଇଛି, କେବଳ ଯାଉ ତମେ ଆଜ୍ଞା ବହୁତ ଖୁସି ହେବେ ଯେମିତି ଆଉ।
ଅଛନ୍ତି।
ଆଜ୍ଞା, ଝିଅ ତ ଆସିଲେ ରହିପାରୁନି ଆଜ୍ଞା। ଗୋଟେ ଦିନ ପାଇଁ ଆସୁଛି ଆଜ୍ଞା, 2 ଦିନ ପାଇଁ ଖାଲି ମାତ୍ର ଆଜ୍ଞା ଯାଇ ଯାଉଛି ହେଲେ ବହୁତ ଦୁଃଖ ଆଜ୍ଞା। ଆଜ୍ଞା, ଏମିତିଆ ଘର ଦ୍ୱାର ଝିଅଟା ଯେତେବେଳେ ଆସିକି ରହୁଛି, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଜ୍ଞା, ଚାରମାନେ ଆସିଥିଲେ ଝିଅକୁ ନେଇକି ଭୁବନେଶ୍ୱର ଆସିଲେ, 10 ଲାଖ ନେଇକି ଛାଡ଼ିଦେଇ ଆଜ୍ଞା ଯାଇଥିଲେ ସେତିକି।